ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଉପଲକ୍ଷେ ସଚେତନତା ଶୋଭାଯାତ୍ରା। ସମାଜରେ ନିଶା କାରବାରକୁ ରୋକିବା ଓ ବ୍ୟବହାରକୁ ବନ୍ଦ କରିବା କ୍ଷେତ୍ରରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଯାଜପୁରରେ ଆୟୋଜିତ ହୋଇଥିଲା ସଚେତନତା ଶୋଭାଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ଗୋପୀନାଥ କୁଅଁର ରାମ ମନ୍ଦିର ନିକଟରେ ପତାକା ହଲାଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ଅବକାରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ ସମେତ ବିଭିନ୍ନ ସ୍କୁଲର ସ୍କାଉଟ ଓ ଗାଇଡମାନେ ଅଂଶଗ୍ରହଣ କରି ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରା ପୁରା ଯାଜପୁର ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ପହଞ୍ଚିଥିଲା।
ଆଜି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ତ ବିଶେଷତଃ ଯେଉଁ ନିଶା ବା ଡ୍ରଗ୍ସ, ଯେଉଁ ସିନ୍ଥେଟିକ୍ ଦୁଇ ପ୍ରକାର ଯେଉଁଟା ନିଶା, ସିନ୍ଥେଟିକ୍ ଆଣ୍ଡ ନ୍ୟାଚୁରାଲ୍ ଡ୍ରଗ୍ସ, ସେଇ ଡ୍ରଗ୍ସକୁ କେମିତି ଏବ୍ୟୁଜ୍ ଏବଂ ଏବ୍ୟୁଜିଂ କରିବା ଦୂରେଇ ରହିବା, ତା ସାଙ୍ଗରେ ତାକୁ ଚୋରାଚାଲାଣ କରିବା, ଯେଉଁ ତାର ମାନେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ତ ଲୋକ ଜାଗରଣ କରିବା ପାଇଁ ତ ଆଜି ଆମର ବିଭାଗ ତରଫରୁ, ଆମ ସରକାର ତରଫରୁ, ତ ଆମର ସମସ୍ତ କର୍ମକର୍ତ୍ତା ଦ୍ୱାରା ଏଇଟା ଆୟୋଜନ କରାଯାଇଛି। ଆଜି ସକାଳୁ ସେଥିପାଇଁ ଯେ ପତାକା ଉତ୍ତୋଳନ କରି ଆମର ଗ୍ରୀନ୍ ସିଗ୍ନାଲ ଦେଇ ଆମର ରାଲିକି ସେ ସମ୍ବୋଧିତ କଲେ ଏବଂ ଆମ ରାଲି ଆସିଲା ପରେ ADM sir ବର୍ତ୍ତମାନ ଆମର ମିଟିଂ ହଲ୍ରେ କାର୍ଯ୍ୟକ୍ରମ କରିବେ ଯେ ଏ ବିଷୟର ଲୋକମାନଙ୍କୁ ସଚେତନ ଦେବା ପାଇଁ ତଥା ଯେଉଁ ମାନେ ଅସାଧୁ ବ୍ୟବସାୟୀକି ମାନେ କଠୋର ନୀତି ନେଇକି ତ ଆମର ଯେଉଁ ଆକ୍ଟ ହେଇଛି ତା ବିଷୟରେ ଆମର କିଛି ବି ମାନେ ସଚେତନ କରିବା ପାଇଁ, ଲୋକମାନଙ୍କୁ ଇଏ କରିବା ପାଇଁ ଆମେ ଆଜି ସେ ମିଟିଂର ଆୟୋଜନ କରିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।